ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଯେ ପ୍ରଭୁ ଏ ସଂସାରକୁ ଆମକୁ ପଠେଇଛନ୍ତି, ଆମେ ସମସ୍ତେ ଜଣେ ଜଣେ ପରୀକ୍ଷାର୍ଥୀ ଏଠି ପରୀକ୍ଷା ଦେବାକୁ ଆସିଛନ୍ତି। ତେଣୁ କିଏ କେତେ ଏଠି ମାର୍କ ରଖିବ, ସିଏ ସେତେ ଉତ୍ତୀର୍ଣ୍ଣ ହେବ। ଆଉ ଗୋଟିଏ କଥା, ମୋକ୍ଷ ପୁରାଣରେ ଯାହାକୁ ରଚନା କରି ଯାଇଛନ୍ତି, ଯାହାକୁ ଜୈମିନୀ ଋଷି ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ, ମଣିଷ ଯାହା ଯାହା ସବୁ କର୍ମ କରୁଥାଏ, ଯାହା ଯାହା କର୍ମ କରୁଥାଏ, ତାର ଫଳଟାକୁ ପ୍ରଭୁ ଲେଖିକି ରଖିଥାନ୍ତି। ଏଠି ଆମେ ରୋଜଗାର କରିବା ପାଇଁ, ଧନ ରୋଜଗାର କରିବା ପାଇଁ ଆସିନାହାନ୍ତି, ଏଠି ଆସିଛନ୍ତି କିଛି ପୁଣ୍ୟ ରୋଜଗାର କରିବା ପାଇଁ। କିନ୍ତୁ ଆମେ ସମସ୍ତେ ଏଠି ଧନ ଧର୍ମ ରୋଜଗାର କରୁଛନ୍ତି, ପୁଣ୍ୟ ରୋଜଗାର କରୁଛନ୍ତି ନା କେବଳ ଧନ ଆଶାରେ କେବଳ ଦୌଡ଼ୁଛନ୍ତି? ଏ କଥା ଚିନ୍ତା କରିବା। ତେଣୁ ଯେଉଁମାନେ କେବଳ ଧନ ଆଶାରେ ଦୌଡ଼ନ୍ତି, ସେମାନଙ୍କୁ ପୁଣି ଥରେ ଜନ୍ମ ନେବାକୁ ପଡ଼େ। ସେ ଆଉ କେଉଁଥିରେ ନୁହେଁ, ମଣିଷ ଜନ୍ମ ଆଉ ପାଇପାରିବନି। କାହିଁକି ନା ଯିଏ ମଣିଷ ଜନ୍ମ ପାଇବ, ଯଦି ଆମ ପାଖରେ ଧନ ଥିବ, ଅଧିକରୁ ଅଧିକ ପୁଣ୍ୟ ଥିବ, ତାହେଲେ ଆମେ ଆଜି ଛୋଟ ମଣିଷ ଜନ୍ମ ପାଇଛନ୍ତି, ଗୋଟେ ଛୋଟ ଗରିବ ଘରଟେ ଜନ୍ମ ନେଇଛନ୍ତି, ଯଦି ଭଲ ପୁଣ୍ୟ କାର୍ଯ୍ୟ ଆମେ କରିଛନ୍ତି, ତାହେଲେ ପରବର୍ତ୍ତୀ ଜନ୍ମରେ ପୁଣି ସେଇ ମଣିଷ ଜନ୍ମ ପାଇବା, କିନ୍ତୁ ଟିକେ ଆଉ ଟିକେ ବଡ଼ ଲୋକ ହେଇକି ଜନ୍ମ ହେବା, ଟିକେ ଧନୀ ହେଇକି ଜନ୍ମ ହେବା, ବିଳାସ ବ୍ୟସନରେ ରହିବା ପାଇଁ ଜନ୍ମ ହେବା। ଯଦି ସେ କର୍ମ ସେ ଜନ୍ମରେ ଆଉ ଟିକେ ଭଲ କାମ କଲେ, ତାହେଲେ ଆଉ ତଳକୁ ନୁହେଁ, ଉପରକୁ ଯିବା, ଆମେ କେବଳ ପୁଣି ମଣିଷ ଜନ୍ମ ପାଇବା। ପ୍ରତ୍ୟେକ ଜନ୍ମରେ ଆମେ ଯେତେ ଯେତେ ଜନ୍ମରେ ପୁଣ୍ୟ ଅର୍ଜନ କରୁଥିବା, ଆମ ପୁଣ୍ୟର ଗଢ଼ାଟା ଫୁଲ ହେଇଯାଇଥିବ, ସେତେ ସେତେ ଆମେ ଉପରକୁ ଯିବା, ତଳକୁ କେବେ ଆସିବାନି। ଆଉ ମଣିଷ ଜନ୍ମରୁ ତଳକୁ କେବେ ଆସିବାନି। କିନ୍ତୁ ଯେଉଁମାନେ ଆଜି ଏ ମଣିଷ ଜନ୍ମକୁ ବୃଥା କରିଛନ୍ତି, ଯେ କେବଳ ଟଙ୍କା ସୁନା ଧନ ପଛରେ ଧାଇଁଲେ, ସମୟ ଗୁଡ଼ା ବ୍ୟର୍ଥ କରିଦେଲେ, ଜୀବନ କାଳ ଭିତରେ କିଛି ପୁଣ୍ୟ ଅର୍ଜନ କଲେନି, ନା କେଉଁଠି ଗୋଟେ ଗଛଟିଏ ଲଗେଇଲେନି, କି କେଉଁଠି ଗୋଟେ ଗରିବ ଦୁଃଖୀ ରଖିକୁ ସାହାଯ୍ୟ କଲେନି, କି କାହାର କିଏ ଗୋଟେ ଉପରକୁ ଉଠିଲେ ତା ଗୋଡ଼କୁ ଟାଣି ଧରିଲେ, ଏଇ କର୍ମ ସବୁ ଯେଉଁମାନେ କରୁଥାନ୍ତି, ସେମାନେ କ'ଣ କରନ୍ତି? ସେମାନେ ମଣିଷ ଜନ୍ମ ନିଅନ୍ତିନି। ସେମାନଙ୍କୁ ପୁଣି ଥରେ 84 ଲକ୍ଷ, ଏ 84 ଲକ୍ଷ ଯୋନିରେ ଭ୍ରମଣ କରିବାକୁ ହୁଏ। ତେଣୁ ସେମାନେ କ'ଣ କରନ୍ତି ନା ପୁଣି ଉଦ୍ଭିଦରେ ଜନ୍ମ ନିଅନ୍ତି, କୀଟରେ ଜନ୍ମ ନିଅନ୍ତି, ଆଉ ଏଇ ଗଛ ବୃକ୍ଷ ଜନ୍ମ ନିଅନ୍ତି, ଏମିତି ସବୁ ଜନ୍ମ ନିଅନ୍ତି। 84 ଲକ୍ଷ ଯୋନିକି ଭ୍ରମଣ କରିସାରିବା ପରେ ପୁଣି ଥରେ ତାକୁ ସୁଯୋଗ ମିଳେ ମଣିଷ ଜନ୍ମ। ଆଉ ଗୋଟିଏ କଥା, ଏ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ ଏଇଥିପାଇଁ ଯେ ମଣିଷ ଭିତରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ଆଉ କେଉଁ ଜୀବଠି ନାହିଁ। ମଣିଷ ପାଖରେ ଯେଉଁ ବୁଦ୍ଧି ଅଛି, ସେ ଆଉ କେଉଁ ଜୀବ ପାଖରେ ନାହିଁ। ଆମେ ଯାହା ପୁଣ୍ୟ କରିବା, କେବଳ ମଣିଷ ଜନ୍ମରେ ହିଁ ପୁଣ୍ୟ କାର୍ଯ୍ୟ କରିପାରିବା। ଯଦି ଆମେ ଗୋଟେ ଗଛ ରୂପରେ ଜନ୍ମ ନେଲେ, ଗଛ ରୂପରେ ଜନ୍ମ ନେଲେ ଆମେ ସମସ୍ତଙ୍କର ଉପକାର ହିଁ କଲେ, ଆମେ ସମସ୍ତଙ୍କର ଉପକାର କଲେ, ଆଉ ସେ ଜନ୍ମରେ ଆମେ କିଛି ପୁଣ୍ୟ ରୋଜଗାର କରିପାରିବା ଯଦି ଗଛଟି ହେଇକି ଜନ୍ମ ହେଲେ। ଯଦି କିଛି ଗୋଟେ ଜୀବଜନ୍ତୁ ହେଇକି ଜନ୍ମ ନେଲେ, ତାହେଲେ ଆମେ କିଛି ଧର୍ମ କରିପାରିବାନି। ଆମେ କେବଳ ଖାଇବାରେ ରହିଥିବା, ବ୍ୟସ୍ତ ରହିବା, କେମିତି ଖାଇବୁ, କେମିତି ରହିବୁ, କେମିତି ଏଇ କଥା ଚିନ୍ତା ଥିବ। ତେଣୁ ସେତେବେଳେ ମଧ୍ୟ କିଛି ପୁଣ୍ୟ ଅର୍ଜନ କରିପାରିବାନି। ତେଣୁ ଏଇଭଳି ଭାବରେ 84 ଲକ୍ଷ ଯୋନିକି ଭ୍ରମଣ କରିସାରିବା ପରେ ପୁଣି ଆସିକି ପହଞ୍ଚିଯିବା ମଣିଷ ଜନ୍ମ ପାଖରେ। ଆଉ ସେ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଯଦି ଆମେ ଏଇଠି ଏଇ ମଣିଷ ଜନ୍ମରେ ଯଦି କିଛି ଭୁଲ କରିଦେବା, ତାହେଲେ ଆମେ ଆଉ ଉପରକୁ ଯିବାନି, ପୁଣି 84 ଲକ୍ଷ ବୁଲିବାକୁ ପଡ଼ିବ, 84 ଲକ୍ଷ ଯୋନିରେ ଭ୍ରମଣ କରିବାକୁ ପଡ଼ିବ। ତେଣୁ ଏ ମଣିଷ ଜନ୍ମରେ କିଛି ପୁଣ୍ୟ ରୋଜଗାର କରିକି, ଆମର ରୋଜଗାର କରିକି ଅଧିକରୁ ଅଧିକ ଯେତେ ଯେତେ ପୁଣ୍ୟ ରୋଜଗାର କରିବେ, ସେତେ ସେତେ ଆପଣ ପୁଣି ଥରେ ମଣିଷ ଜନ୍ମ ପାଇବେ। ଆଉ ଏଠିକି ଆଉ ସେ ଦୁଃଖରେ ନୁହେଁ, ସୁଖରେ ରହିବେ। ଆମେ ଶୁଣୁଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଯେ କେମିତି ଜଣେ ଲୋକ ନିଜ ଖାଦ୍ୟରୁ ଅନ୍ୟ ଜଣକୁ ଖାଇବାକୁ ଦେଇଥିଲା ବୋଲି ପରଜନ୍ମରେ ତାକୁ ରାଜା କରିଦେଲେ। ସେ ରାଜା ହେଇଗଲା, କାହିଁକିନା ତାର ପୁଣ୍ୟ ଏତେ ଅଧିକ ହେଇଗଲା। ଯାହାର ପୁଣ୍ୟ ଯେତେ ଅଧିକ ହେବ, ସିଏ ସେତେ ଉପରକୁ ଉଠିବ। ଆମେ ଯେତେ ରୋଜଗାର କରିବା, ଟଙ୍କା ରୋଜଗାର କରିବା, ଆମେ ସେତେ ବଡ଼ ଲୋକ ହେବା। ଆମେ କ'ଣ ଗରିବ ହେବା କି? ଯଦି ଆମେ ରୋଜଗାର ନ କରିବା, ତାହେଲେ ଆମେ ଖାଇବାକୁ ପାଇବାନି, ଗରିବ ହେଇକି ରହିବା। ଇଏ ହେଉଛି ସେ କଥା, ଯେଉଁମାନେ ଧର୍ମ ରୋଜଗାର କରନ୍ତି, ପୁଣ୍ୟ ରୋଜଗାର କରନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ଉପର ଉପରକୁ ଜନ୍ମ ନିଅନ୍ତି, ମଣିଷ ଜନ୍ମ ହୁଅନ୍ତି, ପୁଣି ବଡ଼ଲୋକ ଘରେ ଜନ୍ମ ନିଅନ୍ତି, ପୁଣି ମନ୍ତ୍ରୀ ହେଇଯାଆନ୍ତି କି ପ୍ରଧାନମନ୍ତ୍ରୀ ହେଇଯାଆନ୍ତି। ତେଣୁ କେବଳ ପୁଣ୍ୟ ଯୋଗୁଁ। ତେଣୁ ଏଠି କର୍ମଠିର ମଧ୍ୟ ସେଇ ପରିସ୍ଥିତି ଆସିଯାଇଛି ଯେ କର୍ମଠି ଭାବୁଛି ଯେ ମଙ୍ଗଳମୟଙ୍କର ଇଚ୍ଛା ଯେ ମୋତେ ଆଜି ସମସ୍ତଙ୍କୁ ମୋ ପାଖରୁ ଛଡ଼େଇ ନେଲେ, ମାଆକୁ ଛଡ଼େଇ ନେଲେ, ବାପାକୁ ଛଡ଼େଇ ନେଇଗଲେ, ଶାଶୁକୁ ଛଡ଼େଇ ନେଇଗଲେ, ଶ୍ୱଶୁରକୁ ଛଡ଼େଇ ନେଇଗଲେ, ସ୍ୱାମୀକି ଛଡ଼େଇ ନେଇଗଲେ। ସମସ୍ତେ ଚାଲିଯିବାର କାରଣ ଯେ ପ୍ରଭୁ କିଛି ମୋ ପାଇଁ ମଙ୍ଗଳ ରଖିଛନ୍ତି। ଏ ଦୁନିଆରେ ତ କେହି କାହାର ନୁହନ୍ତି ନା। ତେଣୁ ଯଦି ପ୍ରଭୁ ଏତେ ବଡ଼ ମଙ୍ଗଳ ମୋ ପାଇଁ ରଖିଛନ୍ତି ଯେ ମୁଁ ବିଭୁଙ୍କୁ ଭକ୍ତି କରିପାରିବି, କିଛି ପୁଣ୍ୟ ରୋଜଗାର କରିପାରିବି, ପୁଣ୍ୟ ଅର୍ଜନ କରିପାରିବି। ଏକାକିନୀ ଯୁବତୀ ସେ ରୂପେ ଅପ୍ରତିମ, ଶୁଦ୍ଧ ଭାବେ କି ଦୂରୁ ଚାପିବା ଜୀବନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କର୍ମଟିର ମନେ ନ ରହିଲା ଭ୍ରାନ୍ତି ଭୟ, ବିଭୁଙ୍କ ଚରଣେ ଦୃଢ଼େ ନେଲା ସେ ଆଶ୍ରୟ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଏକୁଟିଆ ଗୋଟେ ସୁନ୍ଦରୀ ଅବଳା ନାରୀଟିଏ ଏ ସଂସାରରେ ବଞ୍ଚିବା ତା ପାଇଁ ବହୁତ କଷ୍ଟ ହେଇଯିବ। ଗୋଟିଏ ସୁନ୍ଦରୀ ସ୍ତ୍ରୀ ଏ ସଂସାରରେ ଏ ଯୁଗରେ ଯଦି ଏକାକୀ ରହିଯାଇଛି, ତାହେଲେ ତାର ବଞ୍ଚିବା ବହୁତ କଷ୍ଟ ହେଇଯିବ। ଯଦି ତାକୁ କେହି ରକ୍ଷା କରିବେ, ତାହେଲେ ସେ ହେଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ। କେମିତି ନା ତା ପାଖରେ ସଦାସର୍ବଦା ମତି ରହିବା ଦରକାର, ତା ପାଖରେ ଶରଣ ପଶିବା ଦରକାର। ପ୍ରଭୁ, ଏ ଯେଉଁ ଯୌବନ ବୟସ, ଏ ବୟସରେ କାମ ବାଧା ଦେବ। ତେଣୁ ଯଦି କାମ ବାଧା ଦେବ, ତାହେଲେ ମୁଁ ଅସତୀ ହେଇଯିବି, ମୁଁ ଚରିତ୍ରହୀନା ହେଇଯିବି। ତେଣୁ ପ୍ରଭୁ, ଯଦି ଚରିତ୍ରହୀନା ହେଇଯିବି, ତାହେଲେ ମୋ କର୍ମ ସବୁ ନିଷ୍ଫଳ ହେଇଯିବ। ସେଇଥିପାଇଁ କେବଳ ପ୍ରଭୁଙ୍କୁ ପ୍ରତିଦିନ ଡାକିଲା, ପ୍ରଭୁ, ଯେମିତି ଏ ମନ ଭିତରେ ଯଦି କିଏ କାହାକୁ ମୁଁ ପ୍ରେମ କରିବି, ତାହେଲେ କେବଳ ପ୍ରଭୁଙ୍କୁ, କେବଳ ଆପଣଙ୍କୁ ହିଁ ପ୍ରେମ କରିବି। ଯଦି କାହାକୁ ଭାବିବି, ତାହେଲେ ଆପଣଙ୍କୁ ହିଁ ଭାବିବି। ଯଦି ଏ ହୃଦୟ ଭିତରେ କେହି ବସିବେ, ତାହେଲେ ଆପଣ ହିଁ ବସିବେ। ଏତିକି କେବଳ ଏତିକି ମାଗୁଛି ପ୍ରଭୁ, ଆଉ କିଛି ମାଗୁନି, ମୋର ଆଉ କିଛି ଦରକାର ନାହିଁ। ଆପଣ ମୋ ହୃଦୟରେ, ଆପଣ ମୋ ହୃଦୟ ଭିତରେ ବସନ୍ତୁ, ଆପଣ ମୋ ମନ ଭିତରେ ବସନ୍ତୁ। ଆପଣଙ୍କ କଥା ଇଏ ଚିରନ୍ତନ ସବୁ ସମୟରେ ସବୁ ମୁହୂର୍ତ୍ତରେ ଭାବିବି। ତେଣୁ ଏଇ ଆଶୀର୍ବାଦ ମୋତେ ଦିଅନ୍ତୁ। ଏମିତି ସାଧନା କଲା, ପ୍ରତିଦିନ ତପସ୍ୟା କଲା, ପ୍ରତିଦିନ ଜପ କଲା, ପ୍ରତିଦିନ ଭଜନ କଲା। ପ୍ରଭୁଙ୍କର କୃପା ବାରି ତା ଉପରେ ବର୍ଷି ଯାଉଥାଏ। ଯିଏ ଯେତେ ଡାକୁଥିବ ପ୍ରଭୁଙ୍କୁ, ସେତେ ପ୍ରଭୁଙ୍କୁ ଆନନ୍ଦ ଲାଗୁଥିବ। କାହିଁକିନା ଭକ୍ତ ପାଇଁ ଭଗବାନ, ଭଗବାନଙ୍କର ଆନନ୍ଦ ହେଇଥାଏ କେବଳ ଭକ୍ତଟିଏ ଯେତେବେଳେ ତାକୁ ସବୁବେଳେ ଡାକୁଥିବ, ସବୁବେଳେ ଚିନ୍ତା କରୁଥିବ, ସବୁବେଳେ ବସିଲେ ବସିଲେ ତାଙ୍କରି ନାମ, ଜପ ଛିଡ଼ା ହେଲେ ତାଙ୍କରି ନାମ, କର୍ମ କଲେ ତାଙ୍କରି ନାମ, ସବୁବେଳେ ହୃଦୟରେ ଯେମିତି ଜପ ଚାଲିଥିବ ତାଙ୍କରି ନାମ। ପ୍ରଭୁ ସେ ଭକ୍ତକୁ ଭାରି ଭଲ ପାଆନ୍ତି, ସେ ଭକ୍ତକୁ ଭାରି ଭଲ ପାଆନ୍ତି। ତେଣୁ ତାର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ନିଜେ ଆସି ଛିଡ଼ା ହେଇଯାଆନ୍ତି। ଯେତେବେଳେ କର୍ମଠି ଦେଖିଲା ଯେ ଏ ଦୁନିଆରେ କେହି କାହାର ନୁହନ୍ତି, ସମସ୍ତେ ନିଜ ନିଜ ବାଟ କାଟିକି ଚାଲିଗଲେ, ପିତାମାତା ଚାଲିଗଲେ, ଶାଶୁ ଶ୍ୱଶୁର ଚାଲିଗଲେ, ସ୍ୱାମୀ ଚାଲିଗଲେ, ତେଣୁ ଏଠି ସମସ୍ତେ ନିଜ ନିଜ ବାଟ କାଟିକି ଚାଲିଗଲେ। ଏଥର ମୋତେ ବଞ୍ଚିବାକୁ ହେଲେ ଏ ସଂସାରରେ ସମସ୍ତଙ୍କୁ ସ୍ନେହ ପ୍ରେମ ଦେଇ, ସମସ୍ତଙ୍କୁ ଭଲ ପାଇବା ଦେଇ, ପ୍ରଭୁଙ୍କୁ ଭକ୍ତି କରି ଏ ଜୀବନଟାକୁ ବିତେଇବାର ଅଛି। ତେଣୁ ଏଇଭଳି ଭାବରେ ନିଜକୁ ସେ ପ୍ରଥମେ ଦୃଢ଼ କଲେ। ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ନିଜକୁ ଆପଣ ଦୃଢ଼ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ନା କେହି ପେଲିଦେବ। ପବନ ଟିକେ ସୁଲୁକା ପବନଟିଏ ହେଲେ ମଧ୍ୟ ଆପଣ ଖସି ପଡ଼ିବେ, ଦୋହଲି ଯିବେ। ଯଦି ଆପଣ ଆପଣଙ୍କର ପାଦକୁ ଶକ୍ତ କରିକି ଛିଡ଼ା ହେଇଥିବେ, ଯଦି ବାତ୍ୟା ଆସେ ତାହେଲେ ମଧ୍ୟ ଆପଣଙ୍କର କିଛି କରିପାରିବନି। ଯଦି ଝଡ଼ ଆସେ ତାହେଲେ ମଧ୍ୟ ଆପଣଙ୍କୁ ହଲେଇ ପାରିବନି। ତେଣୁ ସେଇଭଳିଆ ଦୃଢ଼ ରହିବା ଦରକାର। ତେଣୁ ଆଜି କର୍ମଠି ଚିନ୍ତା କଲା, ମୋତେ ଦୃଢ଼ ହେବାକୁ ପଡ଼ିବ, କାହିଁକିନା ଏ ରୂପ ଯୌବନ ମୋର ଦିନେ ଶତ୍ରୁ ହେଇଯିବ, ହେଇଯାଇପାରେ। ମୁଁ ଯଦି ଦୃଢ଼ ନ ହେବି ତାହେଲେ ରୂପ ଯୌବନ ମୋର ଦିନେ ଶତ୍ରୁ ହେଇଯିବ। ତେଣୁ ତାପରେ କର୍ମଠି ଏମିତି ଦୃଢ଼ ସଂକଳ୍ପ ନେଇ ନିଜକୁ ଦୃଢ଼ କରି ପ୍ରତିଦିନ ବିଭୁଙ୍କ ପ୍ରେମରେ ମଜିକି ରହିଲା। ତାପରେ ଚିନ୍ତା କଲା, ମୁଁ ଜପ କରୁଛି, ତପସ୍ୟା କରୁଛି, ହେଲେ ଗୁରୁ ନ ଧରି ମୁଁ କ'ଣ କରିବି? ମୋତେ ଜଣେ ଗୁରୁଙ୍କୁ ଆଶ୍ରୟ କରିବାକୁ ପଡ଼ିବ, କିଛି ଗୋଟେ ଧର୍ମକୁ ଆଶ୍ରୟ କରି ବଞ୍ଚିବାକୁ ପଡ଼ିବ। ତେଣୁ ଗୁରୁଙ୍କୁ ଆଶ୍ରୟ କରିବା ପାଇଁ କ'ଣ କଲେ ନା ଜଣକୁ ଗୁରୁ କରିବା ପାଇଁ ଚିନ୍ତା କଲେ। କାହାକୁ ଗୁରୁ କରିବେ? ସନ୍ଥ ହରିଦାସ ଠାରୁ ଦୀକ୍ଷା ନେଇ ବାଳା, ସାଧନ ଭଜନ ଦୃଢ଼ ମନେ ଆରମ୍ଭିଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତହିଁ ନ ମାନିଲା ମନ ଗଲା ବୃନ୍ଦାବନ, ହରିବଂଶ ଚନ୍ଦ୍ର ପଦେ ନେଲା ସେ ଶରଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ପ୍ରଭୁଙ୍କୁ କେମିତି ଡାକିବା, ତେଣୁ ଆମକୁ କହିବ କି କେମିତି ଡାକିଲେ ପ୍ରଭୁ ଆମ ଡାକ ଶୁଣିପାରିବେ? ଏକଥା କହିବ କି? ଏ କଥା କେବଳ ଜଣେ ହିଁ କହିବେ, ସେ ହେଉଛନ୍ତି ଗୁରୁ। ଜଣେ ଗୁରୁ ହିଁ କେବଳ କହିପାରିବେ ଆମର ମାର୍ଗ। ତେଣୁ ପ୍ରଥମେ କର୍ମଠି କ'ଣ କଲେ ନା ଜଣେ ଗୁରୁ କଲେ, ହରିଦାସକୁ ଗୁରୁ କଲେ। ଗୁରୁ କରି ଗୁରୁ ଯାହା କହିଲେ ସେଇ ହିସାବରେ କଲେ। କିନ୍ତୁ ତାଙ୍କ ମନ ଭିତରେ କେଉଁଠି ନା କେଉଁଠି, ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଟିକେ ଭାବର ହଲଚଲ ଦେଖାଯାଉଛି ଯେ ସେ ନିଜେ ଏତେ ଦିନ ତପସ୍ୟା କଲା ପରେ ବି ତାଙ୍କର ହୃଦୟଟା କାହିଁକି କେଜାଣି ଦୃଢ଼ ହେଉନି। ତେଣୁ କର୍ମଠି ଚିନ୍ତା କଲା, କେଉଁଠି ନା କେଉଁଠି ମୁଁ ଏତେ ତପସ୍ୟା କରୁଛି, ଏତେ ଭଜନ କୀର୍ତ୍ତନ କରୁଛି, ସବୁ କଲା ପରେ ବି ଏ କାମନା ଜଳ, ଏ କାମନାର ଜ୍ୱାଳା ମୋତେ ବାଧା ଦେଉଛି କାହିଁକି? ମୁଁ ଯେତେ ତା ପାଖରୁ ଦୂରେଇ ହେବାକୁ ଚାହୁଁଛି ସେତେ ସେତେ କାହିଁକି ମୋତେ ଇଏ ଦଗ୍ଧ କରୁଛି, କାହିଁକି ମୋତେ ଏମିତି ଦହଗଞ୍ଜ କରୁଛି? ମୋର ବିଭୁଙ୍କ ପାଦରେ ଲୟ ରହୁନି କାହିଁକି? ତେଣୁ ଚିନ୍ତା କଲା, ନାହିଁ, ମୁଁ ଏ ଘରେ ଅଛି ବୋଲି ମୋତେ ସମସ୍ତେ ନିଜର ବୋଲି ଲାଗୁଛନ୍ତି, ସମସ୍ତେ ମୋହ, ଏ ମୋହଟା ଯେମିତି ମୋ ଭିତରେ ପଶିଯାଉଛି। ତେଣୁ ଏ ସମସ୍ତଙ୍କୁ ଛାଡ଼ି ମୋତେ ଚାଲିଯିବାକୁ ପଡ଼ିବ। ମୁଁ ଏଠି ରହିଲେ ସମସ୍ତଙ୍କ କଥାକୁ ଶୁଣିବି, ଏ ସାହି ପଡ଼ିଶା ବନ୍ଧୁ ବାନ୍ଧବ କିଏ କେତେ କଥା କହିବେ, ଭୁଲ ନ କରିଥିଲେ ବି ତୁମକୁ ଭୁଲରେ ପକେଇବେ। ତେଣୁ ଏଠୁ କେମିତି ମୁଁ ଛାଡ଼ିକି ଯିବି? ତେଣୁ କର୍ମଠି ଚିନ୍ତା କଲେ, ନାଇଁ, ମୋତେ ଯିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ ପ୍ରଭୁ ଶ୍ରୀକୃଷ୍ଣଙ୍କର କର୍ମଭୂମି, ମୋତେ ଯିବାକୁ ପଡ଼ିବ ସେଇ ଶ୍ରୀକୃଷ୍ଣଙ୍କର କର୍ମଭୂମି ବୃନ୍ଦାବନକୁ। କାହିଁକିନା ସେଇଠି ବାଲି ଧୂଳି କଣିକା ମଧ୍ୟ ସମସ୍ତେ କୃଷ୍ଣ କୃଷ୍ଣ ଭଜନ କରୁଛନ୍ତି। ତେଣୁ ସେ ଜାଗାରେ ରହିଲେ ଏ ଶରୀର ଭିତରକୁ ଆଉ ଏ ମୋହ ପଶିପାରିବନି। ତେଣୁ ମୋତେ ବୃନ୍ଦାବନ ଯିବାକୁ ପଡ଼ିବ। ବୃନ୍ଦାବନ ଯିବା ପାଇଁ ମନସ୍ଥ କଲେ ଆଉ ବୃନ୍ଦାବନ ମଧ୍ୟ ଗଲେ। ତହିଁ ନ ମାନିଲା ମନ ଗଲା ବୃନ୍ଦାବନ, ହରିବଂଶ ଚନ୍ଦ୍ର ପଦେ ନେଲା ସେ ଶରଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଘେନିଲା ବୈଷ୍ଣବୀ ଦୀକ୍ଷା, ହେଲା ଅନୁଗତ, ସାଧନ ଭଜନେ ବାଳା ବଳାଇଲା ଚିତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ଶୁଦ୍ଧ ଆଉ ଅଶୁଦ୍ଧ ଆମ ଶରୀର ଆମକୁ ଜଣେଇ ଦିଏ। ଯେତେବେଳେ ଆମେ ଘରେ ଗୋଟେ ପୂଜା ପାଠ କରନ୍ତି, ସେତେବେଳେ ଆମକୁ କେମିତି ଶୁଦ୍ଧ ଲାଗେନି? ଯେମିତି ମନ ପବିତ୍ର ଲାଗେ, ଶୁଦ୍ଧ ଲାଗେ, ଆଉ ସେତେବେଳେ ସରଳତା ଆସିଯାଏ ଆମ ଭିତରେ। ଆମେ କଥା କହିଲା ବେଳେ ଯେତେବେଳେ ଠାକୁରଙ୍କର ଘରେ ଠାକୁର ପୂଜା ହେଉଥିବେ, ଆମ ସେତେବେଳେ ମାନେ ଯେତେବେଳେ ଆମେ କଥା କହୁଥିବା, ସେତେବେଳେ ଯେମିତି ଅମୃତ ବର୍ଷୁଥିବ। ସେତେବେଳେ କଠୋରତା ନଥିବ, ସେ ଭାଷାରେ କଠୋରତା ନଥିବ। ଯେତେବେଳେ ଆମେ ପୂଜାଟିଏ କରନ୍ତି ଘରେ, ସେତେବେଳେ ଆମ ଭିତରେ ଯେମିତି ଏ ଶରୀର ଭିତରୁ ସବୁକିଛି ଚାଲିଯାଇଛି ଏମିତି ଲାଗେ, ଆଖିରୁ ଲୁହ ମଧ୍ୟ ଚାଲି ଆସେ। କେମିତି ହେଲା ନା, ବିଭୁଙ୍କ କୃପାରେ ଯେଉଁମାନେ ରହିଥାନ୍ତି, ମାନେ ଭାବର ସହ, ମାନେ ହୃଦୟର ସହ, ଯେଉଁମାନେ ହୃଦୟର ସହ ସବୁକିଛି ତ୍ୟାଗ କରିକି ପ୍ରଭୁଙ୍କୁ ସେଦିନ ଭଜନ କରୁଥାନ୍ତି ପୂଜା ଦିନ, ପ୍ରଭୁ ଆଉ କିଛି ଦରକାର ନାହିଁ, ପ୍ରଭୁ ତମେ ହିଁ ମୋର ସର୍ବସ୍ୱ, ତମେ ହିଁ ଯାହା କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଏ ଯେଉଁ ମନୋଭାବ ଭିତରେ ରହିଲା, ସେ ଭିତରେ ଏ ଯେଉଁ ଭିତରେ ଯେଉଁ ଥିବେ ପ୍ରକୃତିଗଣ, ସେମାନେ ସବୁ ବାହାରିକି ପଳେଇବେ। ତେଣୁ ସେତେବେଳେ ଏ ଶରୀରଟା ଯେମିତି ଶାନ୍ତି ଲାଗେ, ଏ ଆତ୍ମା ପବିତ୍ର ହେଇଯାଏ, ଶରୀରଟା ପବିତ୍ର ହେଇଯାଏ, ଶୁଦ୍ଧ ଲାଗେ ଆମକୁ ସେଦିନ। ତେଣୁ ଯଦି ସେମିତି ଶୁଦ୍ଧତା ପ୍ରତିଦିନ ହୁଏ, ଯଦି ପ୍ରତିଦିନ ସେଇ ଶୁଦ୍ଧତାଟା ରହିଯାଏ, ତାହେଲେ ଧୀରେ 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 ତା ଚାରିପଟରେ ଗୋଟେ ବଳୟ ସୃଷ୍ଟି ହୁଏ। କାହିଁକିନା ସେ ସାଧୁ ହେଇଯାଏ, ଆଉ ସାଧୁ ଚାରିପଟରେ ଗୋଟେ ବଳୟ ସୃଷ୍ଟି ହୁଏ, ଯେଉଁ ବଳୟ କି ଏ ହେଉଛି ଭଗବାନଙ୍କର ଦାନ। ସେ ବଳୟ କେବଳ ଆମକୁ ରକ୍ଷା କରେ। ତେଣୁ ଆମେ ପରୀକ୍ଷା ନିଶ୍ଚିତ କରିଥିବା ଯେ ଯେତେବେଳେ ଆମେ ପୂଜା ପାଠ କରନ୍ତି, ସେତେବେଳେ ଯେଉଁଭଳି ପ୍ରକାରର ମନ ହେଇଥାଏ ଆପଣମାନଙ୍କର, ଯଦି ପ୍ରତିଦିନ ଦିନ ରାତି 24 ଘଣ୍ଟା ଯଦି ଆମର ସେଇ ଭାବନାଟା ରହିଥାଏ, ତାହେଲେ ନିଶ୍ଚିତ ଭାବରେ ଇଏ ଶରୀର ଭିତରୁ କୁପ୍ରଭାବ ମାନେ ସବୁ ଚାଲିଯିବେ, ମାନେ କୁଶକ୍ତି ମାନେ ସବୁ ଚାଲିଯିବେ, ପାପ ସବୁ ଚାଲିଯିବେ। ଏଠି କେବଳ ବିଭୁଙ୍କର ଗୋଟେ ବଳୟ ସୃଷ୍ଟି ହେବ, ଆମକୁ ରକ୍ଷା କବଚ ସିଏ। ଆମେ ହୁଏତ ଜାଣିପାରିବାନି ଯେ ଆମର ରକ୍ଷା କବଚ କ'ଣ, ହେଲେ ରକ୍ଷା କବଚ ସୃଷ୍ଟି ହେଇଯାଏ, ଆଉ ସେ ରକ୍ଷା କବଚ ଆମକୁ ସଦା ସର୍ବଦା ରକ୍ଷା କରେ। ତେଣୁ ସେଇଭଳି ଏ କଥାକୁ ଚିନ୍ତା କଲେ ଯେ ଯଦି ବୃନ୍ଦାବନକୁ ଯାଏ, ତାହେଲେ ବୃନ୍ଦାବନରେ ଏ ଗଛ ପତ୍ର ବାଲି ଧୂଳି ମାଟି କଣିକା ଏଠି ସମସ୍ତେ କୃଷ୍ଣ କୃଷ୍ଣ ଭଜନ କରୁଛନ୍ତି, ସମସ୍ତେ ବୃନ୍ଦାବନରେ ସମସ୍ତେ କୃଷ୍ଣମୟ। ତେଣୁ ସେଇ ଜାଗାରେ ଗଲେ, ଯେଉଁ ଜାଗାରେ ପ୍ରଭୁ ନିଜେ ବଂଶୀ ବଜେଇ ତ୍ରିଭଙ୍ଗୀ ଛନ୍ଦରେ ତ୍ରିଭଙ୍ଗୀ ଠାଣିରେ ଆଜି ଗୋପୀମାନଙ୍କ ସହିତ ରାସ କରୁଥିଲେ, ଲୀଳା କରୁଥିଲେ, ତେଣୁ ସେଇ ପ୍ରଭୁଙ୍କର କର୍ମଭୂମି ସେଇ କ୍ଷେତ୍ରକୁ ମୋତେ ଯିବାକୁ ପଡ଼ିବ। ଆଉ ସେଇ କ୍ଷେତ୍ରକୁ ମଧ୍ୟ ଚାଲିଗଲେ। ତେଣୁ ଯେତେବେଳେ ଆମର ମନ ଶୁଦ୍ଧ ହୁଏ, ଶରୀର ପବିତ୍ର ହୁଏ, ସେତେବେଳେ ବିଭୁଙ୍କର କୃପା ଲାଭ ହୁଏ। ଏ କଥାଟା ଯେମିତି ସବୁବେଳେ ରହିଥିବା ଦରକାର। ଆଉ ଯଦି ଆମେ ଆଜି ଘରେ ପୂଜା ଟିକେ କରିଦେଲେ, ଭକ୍ତି ବହୁତ ହେଇଗଲା ସେଦିନ, ତାପରେ କେମିତି ସେ ପୂଜା ସରିବ, କେମିତି ସେ ପୂଜା ସରିବ, ଆମେ ଯାଇ କାହାର ଅନ୍ୟାୟ କରିବାକୁ ଯିବା। ଯଦି ସେଦିନ କାହା ସହିତ ଗୋଟେ ଝଗଡ଼ା ହେଇଥିବ, ତା ପୂର୍ବରୁ ଝଗଡ଼ା ହେଇଥିବ, ସେଦିନ ଆଉ କିଛି କହିବାନି। ପୂଜା ପାଠ ଚାଲିଛି ଘରେ ବହୁତ ଶାନ୍ତିରେ, ନାଇଁ ସେ କାହିଁକି ତାକୁ ମାରିକି ଲାଭ କିଛି ନାହିଁ। କିନ୍ତୁ ଖାଲି ପୂଜା ସରିଲା ପରେ ଚିନ୍ତା କରେ କେମିତି ସିଏ ମୋତେ ମାରିଛି ମାନେ ମୁଁ ତାକୁ ଦିନେ ମାରିବି। ତେଣୁ ଇଏ ହେଉଛି କଠୋରତା। ଗୋଟିଏ ଦିନ ପୂଜା କରିସାରିବା ପରେ ଆମେ ଯେଉଁ ଟିକିଏ ଭୁଲ କରିଦିଅନ୍ତି, ସେ ପୂଜାଟା ନିଷ୍ଫଳ ହେଇଯାଏ। ସେ ଗୋଟେ ଦିନର ଯେଉଁ ପୁଣ୍ୟ ସିଏ ମଧ୍ୟ ନିଷ୍ଫଳ ହେଇଯାଏ। ତେଣୁ ସେଇ ଦିନଠାରୁ ପରିବର୍ତ୍ତନ ହେବା ପାଇଁ ଚିନ୍ତା କରିବା ଦରକାର ଯେ ଆଜି ଯେମିତି ମୋ ମନଟା ମୋର ଶୁଦ୍ଧ ରହିଛି, ପ୍ରତିଦିନ ଏମିତି ଶୁଦ୍ଧ ରହନ୍ତା କି, ପ୍ରତିଦିନ ଏଇ ଭାବନାଟା ହିଁ ମୋର ରହନ୍ତା କି। ତେଣୁ ସେ ଭାବନାକୁ ରଖିବାକୁ ହେଲେ ଆମକୁ କଠୋର ପରିଶ୍ରମ କରିବାକୁ ପଡ଼ିବ, କଠୋର ପରିଶ୍ରମ କରିବାକୁ ପଡ଼ିବ। କଠୋର ପରିଶ୍ରମ କଲେ ହିଁ ଆମେ ତାକୁ ପାଇପାରିବା। ତେଣୁ ଆଜି କର୍ମଠି ଚିନ୍ତା କରୁଛି ଯେ ମୋତେ ତ ପ୍ରଭୁ ସମୟ ଦେଇଛନ୍ତି, ମୋ ପାଖରେ ଆଉ କେହି ନାହାନ୍ତି, ମୁଁ ତ ଏକୁଟିଆ ହେଇଯାଇଛି, ବର୍ତ୍ତମାନ ସନ୍ନ୍ୟାସ ଦୀକ୍ଷା ମଧ୍ୟ ନେଇଗଲି, ବୈଷ୍ଣବ ଦୀକ୍ଷା ନେଇଯାଇଛି, ତେଣୁ ଏବେ କେବଳ ମୋର କୃଷ୍ଣଙ୍କ ଛଡ଼ା ଆଉ ଆନ ଗତି ନାହିଁ। ଜଣେ ଯୁବା ବୟସର ନାରୀ ଯେଉଁ ବୟସରେ ତାକୁ କାମନା ବାଧା ଦିଏ, କାମ ବାଧା ଦିଏ, ସେ ବୟସରେ କାମକୁ ଆୟତ୍ତ କରି ଯିଏ କୃଷ୍ଣ କୃଷ୍ଣ ଭଜନ କରି କୃଷ୍ଣକୁ ଏ ଶରୀର ଭିତରୁ ଯେମିତି କୃଷ୍ଣମୟ କରିଦେଇଛି, ତେଣୁ ପ୍ରଭୁ ଇଏ ହେଉଛି ତା ପାଇଁ ଗୋଟେ ବଡ଼ ପରୀକ୍ଷା, ସେ ଭକ୍ତ ପାଇଁ ଇଏ ଗୋଟେ ବଡ଼ ପରୀକ୍ଷା। ତେଣୁ ପ୍ରଭୁ ଦେଖୁଛନ୍ତି ଏ ପରୀକ୍ଷାରୁ ଯଦି ସେ ଉତ୍ତୀର୍ଣ୍ଣ ହେଇଯାଉଛି, ଏ ପରୀକ୍ଷାରୁ ଯଦି ସେ ଉତ୍ତୀର୍ଣ୍ଣ ହେଇଯାଉଛି, ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ସିଏ ମୋର ପରମ ଭକ୍ତ। ତେଣୁ ଏଇଭଳି ଭାବରେ ଆଜି କୃଷ୍ଣ କୃଷ୍ଣ କହି ଦିନକୁ କାଟୁଛି ବୃନ୍ଦାବନରେ। ତେଣୁ ଏଇଭଳି ଭାବରେ ଯେତେବେଳେ କୃଷ୍ଣ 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 ଭଜନ କରୁଛି, ଯେଉଁଠି ଗଲେ ଭାଗବତ ଯେଉଁଠି ଚର୍ଚ୍ଚା ହେଉଛି ସେ ଜାଗାରେ ବସୁଛି, ସେଠି କୃଷ୍ଣ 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 ଭଜନ କରୁଛି, ପ୍ରଭୁଙ୍କର କଥାକୁ ଶୁଣି ଆଖିରୁ ଲୁହ ଝରଉଛି। ଯେଉଁଠି ଦୁଃଖୀ ରଖିଙ୍କୁ ଦେଖୁଛି, ଯେଉଁଠି ଜୀବଜନ୍ତୁମାନଙ୍କୁ ଦେଖୁଛି, ସେମାନଙ୍କୁ କିଛି ସ୍ନେହରେ ଟିକେ ଖାଇବାକୁ ଦେଇଦେଉଛି, ସ୍ନେହରେ ସେମାନଙ୍କୁ ଟିକେ ଖାଇବାକୁ ଦେଇଦେଉଛି, ସେମାନଙ୍କୁ ଟିକେ ଆଇଁଷ ଦେଉଛି, ସେମାନଙ୍କ ଭିତରେ କୃଷ୍ଣ ଦେଖୁଛି। ଯେଉଁଠି ଗଲେ ସେଠି ଧୂଳି, ଅଣୁ, ଗଛ ପତ୍ର, ଏ ଜୀବଜଗତ ସବୁଠି କେବଳ ତାକୁ କୃଷ୍ଣମୟ ହିଁ ଦେଖାଗଲେ। ତେଣୁ ବିଚଳିତ ହେଇଗଲା, ତାଙ୍କ ଆଖିକି ଚାହିଁ ମଧ୍ୟ ହେବନି। କାହିଁକିନା ପ୍ରକୃତରେ ଯେଉଁମାନେ ଏଇଭଳି ଭାବରେ ଭାବୁକ ହେଇଯାଆନ୍ତି, ସେମାନଙ୍କୁ ଚାହିଁବା କଷ୍ଟ ହେଇଯାଆନ୍ତି, ସେମାନଙ୍କ ଭିତରେ ଗୋଟେ ଜ୍ୟୋତି ପ୍ରକାଶ ହେଇଯାଏ ଯେ ସେମାନଙ୍କର ଶରୀର ଯେମିତି ଜଳୁଥାଏ। ତେଣୁ ଏଇଭଳି ଭାବରେ ଆଜି କର୍ମଠି ପ୍ରଭୁଙ୍କର ପରମ ଭକ୍ତଟିଏ ହେଇଗଲା। ପ୍ରଭୁଙ୍କର ପରମ ଭକ୍ତଟିଏ ହେଇଗଲା ପରେ ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ରକ୍ଷମା,
ଜଗନ୍ନାଥ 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 ରକ୍ଷ
ଜୟ ଜୟ ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ରକ୍ଷମା।
ଜଗନ୍ନାଥ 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 ରକ୍ଷ ମାಂ।